ଅନେକ ସମୟରେ ଆମେ ଆମର ନିଜର ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କୁ ଭୁଲ ବୁଝିଥାଉ। ସାମାନ୍ୟ କେଇଟା କଥା ଆମ ଭିତରେ ମନୋମାଳିନ୍ୟର ଗୋଟେ ପାଚେରୀ ଛିଡ଼ା କରିଦିଏ। କିନ୍ତୁ ଆମକୁ ମନେ ରଖିବାକୁ ହେବ ସବୁବେଳେ ଯେ ଆତ୍ମୀୟଙ୍କ ସହିତ ମନୋମାଳିନ୍ୟ ଚିରନ୍ତନ ନୁହେଁ। କେତେବେଳେ କାହା ମନରେ ଆମ ପ୍ରତି କି ଭାବନା ରହିଛି ତା ଜାଣିବା କଷ୍ଟକର। ଏହି ପ୍ରସଙ୍ଗରେ ଗପଟିଏ। ଗଳିରେ କୁକୁର ଭୁକିବା ଶବ୍ଦ ଶୁଣି ଜାନକୀରାମ ଉଠି ପଡ଼ିଲେ। ସେତେବେଳକୁ ରାତି ଅଧ। କୁକୁର ଭୁକିବାର କାରଣ ଜାଣିବାକୁ ଜାନକୀରାମ କବାଟ ଖୋଲି ବାହାରକୁ ଆସିଲେ। ଜାନକୀରାମ କିଛି ଜାଣିପାରିଲେ ନାହିଁ। ସେ କୁକୁରମାନଙ୍କୁ ତଡ଼ିଦେଲେ। ମାତ୍ର ଘର ଭିତରକୁ ଗଲାବେଳକୁ ସେ ପିଣ୍ଡାରେ ଜଣେ ଲୋକକୁ ଶୋଇଥିବାର ଦେଖିଲେ। କିଏ? ଜାନକୀରାମ ପଚାରିଲେ। କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ଜାନକୀରାମ ସେଇ ଅଜଣା ଲୋକର ପିଠିକୁ ଛୁଇଁଦେଲେ। ତା ଦେହ ଜ୍ୱରରେ ଖଇ ଫୁଟୁଥିଲା। ଜାନକୀରାମ କହିଲେ, ବାହାରେ ଭୀଷଣ ଶୀତ ପଡ଼ିଛି, ତମର ଦେହ ଭଲ ନାହିଁ, ଭିତରକୁ ଆସି ଶୋଇପଡ଼। ଅଚିହ୍ନା ଲୋକଟି ବଡ଼ କଷ୍ଟରେ ଉଠି ଠିଆ ହେଲା ଓ ହାତ ଯୋଡ଼ି ଜାନକୀରାମକୁ ପ୍ରଣାମ କଲା। ଜାନକୀରାମ ତାକୁ ଧରି ଭିତରକୁ ନେଇଗଲେ, ସପ ପାରି ଶୁଆଇଦେଲେ ଓ କମ୍ବଳ ଘୋଡ଼ାଇ ଦେଲେ। ଅଜଣା ଲୋକଟି ଶୋଇପଡ଼ିଲା। ଏହାପରେ କେହି ଜଣେ ଦରଜାରେ ଜୋରରେ ଆଘାତ କରିବାରୁ ଜାନକୀରାମ ପୁଣି ଉଠି ପଡ଼ିଲେ। ସେତେବେଳକୁ ସୂର୍ଯ୍ୟ ଉଦୟ ହୋଇସାରିଥିଲେ। ତାଙ୍କର ପତ୍ନୀ ରତ୍ନା ଦରଜା ବାଡ଼ଉଥିଲେ। ଗତ ରାତିରେ ଜଣେ ସମ୍ପର୍କୀୟଙ୍କ ବିଭାଘରରେ ଯୋଗ ଦେବାକୁ ସେ ଯାଇଥିଲେ ଓ ସକାଳ ହେବା ମାତ୍ରେ ଘରକୁ ଫେରିଥିଲେ। ତମେ ଏତେବେଳେ ଯାଏଁ ଶୋଇଛ କ'ଣ? ସୂର୍ଯ୍ୟ କେତେବେଳୁ ଉଇଁଲେଣି। ଏପରି କହି ରତ୍ନା ଘର ଭିତରକୁ ଆସିଲେ। ସପ ଉପରେ କମ୍ବଳ ଘୋଡ଼େଇ ହେଇ ଜଣକୁ ଶୋଇଥିବାର ଦେଖି ରତ୍ନା ନିଜର ପତିଙ୍କୁ ପଚାରିଲେ, ଘରକୁ କେହି କୁଣିଆ ଆସିବା ପରି ମନେ ହେଉଛି, କିଏ ଆସିଛନ୍ତି? ମୁଁ ବି ତାଙ୍କର ପରିଚୟ ଜାଣିନି। ଏହା କହି ଜାନକୀରାମ ରାତିର ଘଟଣା କହିଲେ। ଓହୋ ହୋ, ତୁମେ ତାଙ୍କୁ ଗରମ କ୍ଷୀର ଟିକେ ପିଇବାକୁ ଦେଇଥିଲେ ସେ ସୁସ୍ଥ ହୋଇସାରନ୍ତେଣି। ଯାଅ, ତୁମେ ତାଙ୍କୁ ଉଠାଇ ମୁହଁ ହାତ ଧୋଇବାକୁ କୁହ, ମୁଁ କ୍ଷୀର ଗରମ କରି ଆଣୁଛି। ଜାନକୀରାମ ଲୋକ ଜଣକୁ ଉଠାଇବାକୁ ଶରୀରରେ ହାତ ମାରିବା ମାତ୍ରେ ଚମକି ପଡ଼ିଲେ। ତାଙ୍କ ଶରୀର ରାତିରେ ଭୀଷଣ ଗରମ ଲାଗୁଥିଲା, ମାତ୍ର ସେତେବେଳକୁ ବରଫ ପରି ଥଣ୍ଡା ହୋଇସାରିଥିଲା। ଆରେ ଆରେ, ଇଏ ତ ମରିଯାଇଛି, ଏହା କହି ଜାନକୀରାମ ଚିତ୍କାର କରି ଉଠିଲେ। ରତ୍ନା ରୋଷେଇ ଘରୁ ଧାଇଁ ଆସିଲେ। ବିକଳ ହୋଇ ପଚାରିଲେ, ବିଚରା ମରିଗଲା, ଏବେ କ'ଣ କରିବା? କେଉଁ ଗାଁର ଲୋକ କେଜାଣି? ଏହାପରେ ଜାନକୀରାମ ସେହି ଲୋକର ପୋଷାକ ପତ୍ରରେ ହାତ ମାରି ଖୋଜାଖୋଜି କଲେ। ଅଣ୍ଟା ପାଖରେ ଗୋଟିଏ ଟଙ୍କା ଥଳି ଥିଲା। ସେ ସେହି ଥଳି ଖୋଲି ତଳେ ଢାଳିଲେ। ସେଥିରେ ଟଙ୍କା ସହିତ ଏକ ଚିଠି ଥିଲା। ସେଥିରେ ଲେଖାଥିଲା, ନାରାୟଣ ଗାଁର ଜଣେ ଲୋକଙ୍କଠାରୁ ଶୁଣିଲି ତୁମକୁ ଜ୍ୱର ହୋଇଥିଲା, ଏବେ ଦେହ କିପରି ଅଛି? ଏଠାରେ ସାନ ଭାଇର ଦେହ ଭଲ ନାହିଁ। ତାର ଝିଅର ବାହାଘର ପାଇଁ 3000 ଟଙ୍କା ଯୋଗାଡ଼ କରିବାକୁ ନେଇ ସେ ବ୍ୟସ୍ତ ଅଛି। ଏକ ଭଲ ପ୍ରସ୍ତାବ ଠିକ୍ ହେଇଛି। ଏପରି ପରିସ୍ଥିତିରେ ତୁମମାନଙ୍କୁ ପୁରୁଣା କଳି ଝଗଡ଼ା ସବୁ ଭୁଲିବାକୁ ହେବ। ରାଧାର ବାହାଘରରେ ତୁମକୁ ସାହାଯ୍ୟ କରିବାକୁ ହେବ। ତେଣୁ ତୁମେ ଏହି ଚିଠି ପାଇବା ମାତ୍ରେ ତୁମ ଦେହ ଭଲ ଥିଲେ ଟଙ୍କା ଧରି ତୁରନ୍ତ ଚାଲି ଆସିବ। ଏଠାରେ ଆମେ ଘର ବଦଳାଇ ଦେଇଛୁ, ତଳେ ନୂଆ ଠିକଣା ଲେଖିଦେଇଛି। ତୁମେ ଏଇ ଚିଠି ସାଙ୍ଗରେ ଧରି ଆସିଲେ ସହଜରେ ଘର ପାଇଯିବ। ଚିଠି ପଢ଼ିବା ପରେ ଜାନକୀରାମ ସବୁ କଥା ଜାଣିପାରିଲେ। ସେ ପତ୍ନୀଙ୍କୁ କହିଲେ, ବିଚରା ଝିଆରୀର ବିଭାଘର ପାଇଁ ଟଙ୍କା ପଇସା ଯୋଗାଡ଼ କରି ଯାଉଥିଲା, ବାଟରେ ପ୍ରାଣ ଛାଡ଼ିଗଲା। ଏଇ ଚିଠିରେ ଠିକଣା ଅଛି, ଏଥର ଆମେ ତାର ଛୋଟ ଭାଇ ଘରେ ପହଞ୍ଚି ପାରିବା। ଜାନକୀରାମ ଗୋଟିଏ ଗାଡ଼ି ଭଡ଼ା କରି ନାରାୟଣଙ୍କର ଛୋଟ ଭାଇର ଗ୍ରାମ ଅଭିମୁଖେ ବାହାରିଲେ। ସେଠାରେ ତାଙ୍କୁ ଘର ପାଇବାରେ କିଛି ଅସୁବିଧା ହେଲା ନାହିଁ। ମାତ୍ର ଘର ଭିତରେ ପାଦ ଦେଉ ଦେଉ ଶୁଭୁଥିବା କଥା ଶୁଣି ସେ ଦରଜା ପାଖରେ ଅଟକିଗଲେ। ମା ଟଙ୍କା ଯୋଗାଡ଼ କରିପାରିଲେ ନାହିଁ। ମୁଁ ବରର ପିତାଙ୍କୁ ଅନ୍ୟ କେଉଁ ପ୍ରସ୍ତାବ ଦେଖିବାକୁ ବୁଝାଇଦେବି। ସମ୍ଭବତଃ ସାନ ଭାଇ ଏମିତି କହୁଥିଲା। ପୁଅ, ତୁ ଏପରି କ'ଣ କହୁଛୁ? ଏଇଟା ବହୁତ ଭଲ ପ୍ରସ୍ତାବ। ଟଙ୍କା ଅଭାବରୁ ଆମେ କ'ଣ ଭାଙ୍ଗିଦେବା? ମୁଁ ତୁମ ବଡ଼ ଭାଇଙ୍କୁ ଟଙ୍କା ପାଇଁ ଲେଖିଛି, ସେ ନିଶ୍ଚୟ ଆସି ପହଞ୍ଚିବ। ମା ବୁଝାଉଥିଲେ। ମା, ତୁମେ ମୋତେ ନ ପଚାରିକିରି ବଡ଼ ଭାଇଙ୍କୁ ଚିଠି ଲେଖିଲ କାହିଁକି? ଭାଇଙ୍କର ଟଙ୍କା ନେବା ଦୂରର କଥା, ମୁଁ ସେକୁ ଛୁଇଁବି ବି ନାହିଁ। ସେଇ ଟଙ୍କାରେ ମୁଁ ମୋ ଝିଅର ବାହାଘର କରିବାକୁ ଚାହେଁ ନାହିଁ, ସାନ ଭାଇ କହୁଥାଏ। ଆରେ ପୁଅ, ଛୋଟ କଥାକୁ ନେଇ ତୁମ ଦୁଇ ଭାଇଙ୍କ ଭିତରେ ମନୋମାଳିନ୍ୟ ହୋଇଗଲା। ସେଇ କାରଣରୁ ଏବେ ତୁମେ କେହି କାହା ମୁହଁ ଚାହୁଁନାହଁ। ମୁଁ ଭାବୁଥିଲି ରାଧାର ବାହାଘର ବେଳେ ତୁମେ ଦୁଇ ଜଣ ପୁଣି ଏକାଠି ହୋଇଯିବ। ମା ମନ ଦୁଃଖ କରି କହିଲେ। ସେତିକିବେଳେ ଜାନକୀରାମ ଦରଜାରେ ଆଘାତ କରି ପଚାରିଲେ, ଏଇଟା ନାରାୟଣ ବାବୁଙ୍କ ସାନ ଭାଇଙ୍କର ଘର କି? ଭିତରୁ ଜଣେ ଲୋକ ଦରଜା ଖୋଲିଲେ ଓ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣ କିଏ? ଭିତରକୁ ଆସନ୍ତୁ। ଜାନକୀରାମ ଭିତରକୁ ଯାଇ ଚୌକି ଉପରେ ବସିଲେ। ଟଙ୍କା ଥଳିଟି ମେଜ ଉପରେ ରଖି ସାନ ଭାଇଙ୍କ ହାତକୁ ଚିଠି ବଢ଼ାଇ ଦେଲେ। ସାନ ଭାଇ ଚିଠି ପଢ଼ି କହିଲେ, ଏଇ ଚିଠି ମୋ ମା ବଡ଼ ଭାଇଙ୍କ ପାଖକୁ ଲେଖିଛନ୍ତି। ସେ ନିଜେ ଆସିବାକୁ ବୋଧେ ସଙ୍କୋଚ ବୋଧ କରୁଛନ୍ତି, ତେଣୁ ଆପଣଙ୍କ ହାତରେ ଟଙ୍କା ପଠାଇଛନ୍ତି। ଦୟାକରି ମୋ ସମ୍ମୁଖରୁ ଏ ଟଙ୍କାକୁ ନେଇଯାଆନ୍ତୁ। ଆପଣଙ୍କର ବଡ଼ ଭାଇ ନିଜେ ଆସିବାକୁ ଚାହୁଁଥିଲେ, କିନ୍ତୁ ଆସିପାରିଲେ ନାହିଁ। ଏ ଜୀବନରେ ମଧ୍ୟ ଆପଣ ଆଉ ତାଙ୍କୁ ଭେଟିପାରିବେ ନାହିଁ। ଏହା କହି ଜାନକୀରାମ ସବୁ ଘଟଣା ଜଣାଇଲେ। ତାଙ୍କ କଥା ଶୁଣି ସାନ ଭାଇର ମୁହଁ ଫିକା ପଡ଼ିଗଲା। ମା ଚିତ୍କାର କରି କାନ୍ଦି ଉଠିଲେ। ସାନ ଭାଇ ନିଜର ମୁହଁକୁ ହାତ ପାପୁଲିରେ ଢାଙ୍କି କହିଲା, ଭାଇ, ମୋତେ କ୍ଷମା କରିଦିଅ। ତାଙ୍କୁ କାନ୍ଦୁଥିବାର ଦେଖି ସାମାନ୍ୟ ସହାନୁଭୂତି ନ ଦେଖାଇ ଜାନକୀରାମ କହିଲେ, ଜୀବିତ ମନୁଷ୍ୟର ମୂଲ୍ୟ ଜାଣି ହୁଏନି। ଆପଣଙ୍କର ବଡ଼ ଭାଇଙ୍କର ଯଦି ଆପଣଙ୍କ ପ୍ରତି ସେତିକି ସ୍ନେହ ନଥାନ୍ତା, ତେବେ ସେ ଦେହ ଖରାପ ଥିବା ସତ୍ତ୍ୱେ ଟଙ୍କା ଥଳି ଧରି ଆସିଥାନ୍ତେ କିପରି? ନିଜକୁ ଏପରି ଭାଇର ସ୍ନେହରୁ ବଞ୍ଚିତ କରି ରଖିଛନ୍ତି। ଏବେ ଯେତେ ଚାହିଁଲେ ବି ଆଉ ତାହା ମିଳିବ ନାହିଁ। ଏତିକିବେଳେ 50 ବର୍ଷର ଜଣେ ଲୋକ ସେଠାରେ ଆସି ପହଞ୍ଚିଲେ ଓ ପଚାରିଲେ, ଏସବୁ କ'ଣ ଚାଲିଛି, କ'ଣ ହୋଇଛି? ତାଙ୍କୁ ଦେଖି ମା ଓ ସାନ ଭାଇ କାନ୍ଦ ବନ୍ଦ କରିଦେଲେ ଓ ଚକିତ ହୋଇ ଚାହିଁଲେ। ସାନ ଭାଇ ତାଙ୍କ ନିକଟକୁ ଯାଇ କହିଲେ, ଭାଇ, ଆପଣ ବଞ୍ଚିଛନ୍ତି? ମୁଁ କେତେ ମୂର୍ଖ, ମୁଁ ଆପଣଙ୍କର ମହାନତାକୁ ଜାଣିପାରିନଥିଲି। ଏପରି କହି ସେ ବଡ଼ ଭାଇଙ୍କର ପାଦ ତଳେ ପଡ଼ିଗଲେ। ଜାନକୀରାମ ଜାଣିପାରିଲେ ଯେ ସେହି ଲୋକ ଜଣକ ହେଉଛନ୍ତି ନାରାୟଣ, ଯାହାକୁ ସେ ଯାଏ ମୃତ ମନେ କରିଥିଲେ। ସବୁ କଥା ଜାଣିଲା ପରେ ନାରାୟଣ ହସିଦେଇ କହିଲେ, ମୁଁ 2 ଦିନ ତଳେ ଟଙ୍କା ଧରି ଘରକୁ ବାହାରିଥିଲି। ରାଧା ପାଇଁ ଗୋଟେ ରେଶମୀ ଶାଢ଼ୀ କିଣିବା ପାଇଁ ସହରକୁ ଯାଇଥିଲି। ସେଠାରେ ଜଣେ ଭିକାରୀ ଭିକ ମାଗି ମୋ ପଛେ ପଛେ ଆସିଲା। ମୋର ତା ପ୍ରତି ଦୟା ଆସିଲା। ମୁଁ ତାକୁ ଟଙ୍କା ଥଳିରୁ ଗୋଟିଏ ଟଙ୍କା ବାହାର କରିଦେଲି। ତାପରେ ମୁଁ ଦୋକାନରେ ପହଞ୍ଚି ଶାଢ଼ୀ ବାଛିଲି। ଏହି ସୁଯୋଗରେ ସେଇ ବୁଢ଼ା ଟଙ୍କା ଥଳିଟି ଚୋରାଇ ନେଲା। ମୁଁ ଶାଢ଼ୀ କିଣି ନପାରି ଘରକୁ ଆସିଲି। ସେଠାରେ ଆଉ କିଛି ଟଙ୍କା ଧରି ଏଠାକୁ ଆସିଛି। ଆପଣଙ୍କ ଘରେ ଯେଉଁ ଲୋକ ମୃତ୍ୟୁବରଣ କରିଛି, ସମ୍ଭବତଃ ସେ ସେଇ ବୁଢ଼ା ହୋଇଥିବ, ଯିଏ ସେଦିନ ମୋର ଟଙ୍କା ଧରି ଧରି ନେଇଯାଇଥିଲା ଏବଂ ଅସୁସ୍ଥ ହୋଇଥିବାରୁ ଆପଣଙ୍କର ବାରଣ୍ଡାରେ ଆଶ୍ରୟ ନେଇଥିଲା। ନାରାୟଣ ଜାନକୀରାମକୁ କହିଲେ, ଭଲ ହେଲା, ସେଇ ଚୋରର ମରଣ ହେଲା। ତୁମ ଦୁଇ ଭାଇଙ୍କର ମନୋମାଳିନ୍ୟ ବି ତୁଟିଗଲା। ମା ଖୁସି ହୋଇ କହିଲେ, ମୁଁ ଏବେ ଯାଏ, ମୋତେ ଘରେ ପହଞ୍ଚି ସେ କଥା ପୁଣି ବୁଝିବାକୁ ପଡ଼ିବ। ଏପରି କହି ଜାନକୀରାମ ଉଠି ଠିଆ ହେଲେ। ଆପଣ ଜଣେ ସଚ୍ଚୋଟ ମଣିଷ। ଆଜିଠାରୁ ଆପଣ ଆମର ବନ୍ଧୁ। ଆର ମାସରେ ଆମ ଝିଅର ବାହାଘର, ତେଣୁ ଆପଣଙ୍କୁ ନିମନ୍ତ୍ରଣ ରହିଲା। ସପରିବାର ନିଶ୍ଚୟ ଏଥିରେ ଯୋଗ ଦେବେ। ଏପରି କହି ଦୁଇ ଭାଇ ଜାନକୀରାମକୁ ବିଦା କଲେ। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ।